କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସୁନୀତି ପଞ୍ଚାୟତର ପଛଗୋଛିଆଠାରେ 23 ବର୍ଷ ଧରି ମା ଗଙ୍ଗାମାତାଙ୍କ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ଓ ଗଙ୍ଗାମେଳା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମକର ସଂକ୍ରାନ୍ତି ଦିନଠାରୁ 7 ଦିନ ଧରି ଗଙ୍ଗାମାତାଙ୍କୁ ମୃଣ୍ମୟ ମଣ୍ଡପରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କୁ ଦର୍ଶନ ପାଇଁ ବହୁ ସଂଖ୍ୟାରେ ମାନସିକଧାରୀ ମାନସିକ ପୂରଣ ପାଇଁ ମାଙ୍କୁ ଫଳ, ଫୁଲ, ଭୋଗ ଅର୍ପଣ କରିବା ସହିତ ମାଙ୍କ ଗଳାରେ ଟଙ୍କା ମାଳ ଦେଇ ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏ ଅବସରରେ ପ୍ରସିଦ୍ଧ ଗଙ୍ଗା ମେଳାକୁ ଆକର୍ଷଣୀୟ କରିବା ପାଇଁ ଦିନରେ କ୍ରିକେଟ ମ୍ୟାଚ୍, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ରାତିରେ ଯାତ୍ରା ପରିବେଷଣ କରାଯାଇଥିଲା। ପଡ଼ିଆରେ ବ୍ୟବସାୟୀମାନେ ଖାଦ୍ୟ ଦୋକାନଠାରୁ ଆରମ୍ଭ କରି ଫର୍ଣ୍ଣିଚର ଦୋକାନ, ଘରକରଣା ସାମଗ୍ରୀ ଏହି ମେଳାରେ ବିକ୍ରିବଟା କରି ବେଶ ଲାଭବାନ ହୋଇଥିଲେ। ଆଜି ଗଙ୍ଗାମେଳାର ଶେଷ ଦିନରେ ସ୍ଥାନୀୟ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଙ୍କୁ ଦର୍ଶନ ପରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ମାଙ୍କୁ ଗୋବରୀ ନଦୀରେ ମାଙ୍କୁ ବିସର୍ଜନ କରାଯିବା ସହ ଆସନ୍ତା ବର୍ଷ 2025 ମସିହା ପାଇଁ ସ୍ୱେଚ୍ଛାକୃତ ଭାବେ ମାଙ୍କ ମୂର୍ତ୍ତି ନିର୍ମାଣ ନିମନ୍ତେ ସମସ୍ତ ଅର୍ଥ ପ୍ରଦାନ କରିବେ ବୋଲି କହିଛନ୍ତି। ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।